କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ପୁଣି କଟକ ରାଜନୀତି ସରଗରମ ହୋଇଯାଇଛି। ଅଶ୍ୱିନୀ ଏଥର ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ତେବେ କଟକ ନା ବାଲେଶ୍ୱର, ତାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ତେବେ ହଠାତ୍ କଟକ ବିଜେପି ରାଜନୀତିରେ ଅଶ୍ୱିନୀ ଚଳଚଞ୍ଚଳ ହୋଇଯାଇଥିବାରୁ ପୁଣି ଥରେ ଏହି ଚର୍ଚ୍ଚା ଜୋର ଧରିବାରେ ଲାଗିଛି। 2024 ପାଇଁ ସେ କଟକକୁ ନେଇ ଅଙ୍କ କଷୁଛନ୍ତି ବୋଲି କୁହାଯାଉଛି। ଧବଳେଶ୍ୱର ପୀଠରେ ସେ ପୂଜାର୍ଚ୍ଚନା କରିବା ସହ ଆଠଗଡ଼, ବଡ଼ମ୍ବାର ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟି ସଂଗଠନ ସମ୍ପର୍କରେ ଆଲୋଚନା କରିଛନ୍ତି। ନିର୍ବାଚନକୁ ଆଉ ମାତ୍ର 3 ମାସ ସମୟ ଥିବାବେଳେ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନାକୁ ନେଇ ବିଜେପି ରାଜନୀତି ଚଳଚଞ୍ଚଳ ହୋଇଯାଇଛି। ତେବେ ଏନେଇ ଅଶ୍ୱିନୀ କିନ୍ତୁ କିଛି ସ୍ପଷ୍ଟ କରିନାହାନ୍ତି। କଟକରୁ ସେ ଲଢ଼ିବେ କି ନାହିଁ ପ୍ରଶ୍ନର ଉତ୍ତରରେ ଅଶ୍ୱିନୀ କହିଛନ୍ତି ଯେ ଦଳର ଜଣେ କର୍ମୀ ଭାବେ ସେ କାମ କରୁଛନ୍ତି। ଦଳ ଯେଉଁ ଦାୟିତ୍ୱ ଦେବ, ତାହା ସେ ନିର୍ବାହ କରୁଛନ୍ତି। ନିକଟରେ ମଧ୍ୟପ୍ରଦେଶର ଦାୟିତ୍ୱ ଦଳ ତାଙ୍କୁ ଦେଇଥିଲା, ସେ ସେଠାରେ ବି କାର୍ଯ୍ୟ କରୁଥିଲେ। ଅଶ୍ୱିନୀଙ୍କ ଏଭଳି ମନ୍ତବ୍ୟ ଭିତରେ ଅନେକ ରହସ୍ୟ ଲୁଚିଥିବା କୁହାଯାଉଛି। ଏସବୁ ଭିତରେ କଟକ ବିଜେପି ରାଜନୀତି ଆଗକୁ କେଉଁ ମୋଡ଼ ନେବ, ତାହାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଗତ 2019ରେ କଟକରୁ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ନିର୍ବାଚନ ଲଢ଼ିଥିଲେ। ପ୍ରଥମ ଥର ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ବି ସେ 4 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ଅପରପକ୍ଷରେ ଏଥର ବିଜେଡି ଭର୍ତ୍ତୃହରି ମହତାବଙ୍କୁ ଟିକେଟ୍ ଦେବ ନାହିଁ ବୋଲି ଚର୍ଚ୍ଚା ହେଉଛି। ଦଳରେ ବି ତାଙ୍କୁ ଆଗ ଭଳି ଗୁରୁତ୍ୱ ଦିଆଯାଉନାହିଁ। ମେଟ୍ରୋ ରେଳ ପ୍ରକଳ୍ପ ହେଉ ଅବା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ କଟକ ସଭାରେ ତାଙ୍କୁ ଦେଖିବାକୁ ମିଳିନଥିଲା। ସେହିପରି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାଯାଇଛି, ଯାହାକୁ ନେଇ ବିଜେପି ଶିବିର ଉତ୍ସାହିତ ହୋଇଯାଇଛି। ପୂର୍ବରୁ ଅଶ୍ୱିନୀ ବୈଷ୍ଣବ କଟକର ଜିଲ୍ଲାପାଳ ଭାବେ ମଧ୍ୟ କାର୍ଯ୍ୟ କରୁଥିଲେ। ବିଜେଡିର କିଛି ଭୋଟ ତାଙ୍କ ଆଡ଼କୁ ଯିବ ବୋଲି ଅଶ୍ୱିନୀ ଆକଳନ କରୁଥିବା କୁହାଯାଉଛି। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କଟକର ବଡ଼ ସମାବେଶ କରିବେ ବୋଲି ବିଜେପି ଅଳନ୍ଦିରେ ଚର୍ଚ୍ଚା ହେଉଛି। ତେବେ ବିଜେପିର ଅଙ୍କ ଯାହା ହେଉନା କାହିଁକି, ବିଜେଡି ଆଜି ଯାଏ କଟକରୁ ନିର୍ବାଚନ ହାରିନାହିଁ। ସେହିପରି କଟକ ସଂସଦୀୟ କ୍ଷେତ୍ରର 7 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ସ୍ଥିତି ମଜବୁତ ରହିଛି। ତେବେ ଗତ ସାଧାରଣ ନିର୍ବାଚନରେ ବିଭିନ୍ନ ଧରଣର ଭୋଟଦାନ ଦେଖିବାକୁ ମିଳିଥିଲା। ଲୋକମାନେ ଲୋକସଭାରେ ମୋଦିଙ୍କ ପାଇଁ ବିଜେପିକୁ ଓ ବିଧାନସଭାରେ ନବୀନଙ୍କ ପାଇଁ ବିଜେଡିକୁ ପସନ୍ଦ କରିଥିଲେ। ଯଦି ସେଭଳି କିଛି ହୁଏ, ତେବେ ଅଶ୍ୱିନୀଙ୍କ ପାଇଁ ସୁଯୋଗ ସୃଷ୍ଟି ହୋଇପାରେ ବୋଲି କୁହାଯାଉଛି। ଏତଦ୍ବ୍ୟତୀତ ଅତୀତରେ ବିଜେପିର ରାଜ୍ୟସଭା ପ୍ରାର୍ଥୀ ହୋଇଥିଲେ ବି ବିଜେଡି ତାଙ୍କୁ ସମର୍ଥନ ଦେଉଥିବାରୁ କଟକରେ ଭିନ୍ନ ରାଜନୈତିକ ସମୀକରଣ ଦେଖିବାକୁ ମିଳିପାରେ।